ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ, କିଛି ଢଗ ଢମାଳି ଏବଂ ଲୋକକଥାକୁ ନେଇକରି ଆମର କାର୍ଯ୍ୟକ୍ରମ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଏବଂ ଜ୍ଞାନ ପ୍ରଦାୟକ କଥା। ଯେଉଁ କଥା ଗୁଡ଼ିକ ଆମ ଜୀବନର ଅନେକ ଜାଗାରେ ଠକି ସାରିଲା ପରେ ଶିଖିଥାନ୍ତୁ, ଅନେକ ବୟସ ଅତିକ୍ରାନ୍ତ ହେଲା ପରେ ଆମେ ଶିଖିଥାନ୍ତୁ ବା ଜାଣିଥାନ୍ତୁ, ସେଇ ଜିନିଷ ଗୁଡ଼ିକୁ ଆମେ ଆମର ଏଇ ଜ୍ଞାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଜ୍ଞାନକୁ ଆମେ ବୃଦ୍ଧି କରିପାରିବୁ। ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ରମ ଗୁଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ। ମୋର ଆଶା ଆପଣମାନେ ଅନେକ ଜ୍ଞାନ ପ୍ରାପ୍ତ କରିପାରିବେ, ଜୀବନରେ ଅଭିଜ୍ଞତା ଆପଣ ଏଇ କାର୍ଯ୍ୟକ୍ରମରୁ ପାଇପାରିବେ, ଯାହାକୁ ଆପଣଙ୍କର ଜୀବନରେ ଯଦି ସେଇ ପ୍ରକାର ପରିସ୍ଥିତି କେବେ ଆସୁଛି, ଆପଣ ନିଶ୍ଚିତ ନିଜକୁ ବଞ୍ଚେଇ ପାରିବେ, ସୁଧାରି ପାରିବେ ଏବଂ ପ୍ରି ପ୍ଲାନରେ କିଛି କାର୍ଯ୍ୟ କରିକି ଆପଣ ସଫଳତା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମକୁ ଆଜି ଆପଣ ପ୍ରଥମ ଥର ଦେଖୁଛନ୍ତି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଏଇ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ, ଯାହା ଆପଣ ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିପାରିବେ। ତେବେ ଆସନ୍ତୁ ଆମେ ସେଇ ଢଗ ଢମାଳି ମାଧ୍ୟମରେ, ଲୋକକଥା ମାଧ୍ୟମରେ କିଛି କଥାକୁ ଆଗକୁ ନବା। ଏଠି କୁହାଯାଇଛି, ନିଜର ଆୟୁଷ ନ କହିବ ପରେ, ଘର ଛିଦ୍ର କଥା ରଖ ଗୁପତରେ, ବିତ୍ତମତ ନାରୀ ସଙ୍ଗମ ଗୁଣ, ତପଦାନ ଆଦି ଯେତକ ପୁଣ, ଔଷଧ ଅପମାନ ସହିତେ, କାହାକୁ ନ କହି ରଖ ଗୋପତେ, ରାତ୍ରେ ନ କରିବ ଗୃହେ ଗୁପ୍ତ ମନ୍ତ୍ରଣା, ନ କର ଆତ୍ମୀୟ ଧର୍ମ କଥା ଜଣା, ଜ୍ଞାତି ଠାରେ ଧନ ସୀମା ନ କର ପ୍ରକାଶ, ନ କର ଅନ୍ୟ ସମ୍ମୁଖେ ହିସାବ ନିକାଶ। ଆସନ୍ତୁ ତେବେ ବିଶଦ ଭାବରେ ବୁଝିବା। ଏଠି କୁହାଯାଇଛି ନିଜ ଆୟୁଷ ନ କହିବ ପରେ, ଅର୍ଥାତ୍ ଆପଣ ଅଙ୍ଗେ ନିଭେଇଥିବେ, ଅନୁଭବ ମଧ୍ୟ ଥିବ। ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଗୋଟେ ସଭା ସମିତିରେ ବସିଛନ୍ତି, ଆପଣ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଗୋଟେ ଆସନ ଦିଆଯାଇଛି, ଗୋଟେ ସ୍ୱତନ୍ତ୍ର ସମ୍ମାନ ଆପଣ ପାଉଛନ୍ତି। ସେଠି ଆପଣଙ୍କୁ କେହି ବଡ ସାନ କିଛି ବିଚାର କରୁନାହାନ୍ତି। ଆପଣ ଯେହେତୁ ଗୋଟେ ପଦରେ ବସିଛନ୍ତି, ସମ୍ମାନ ମିଳୁଛନ୍ତି। କିଛି ଲୋକ ଆପଣଙ୍କୁ ନିଚା ଦେଖେଇବା ପାଇଁ ଚାହିଁବା ପାଇଁ ସେ ଆପଣଙ୍କର ଆୟୁ ପଚାରିଦେବେ, ଆପଣଙ୍କର ବୟସ କେତେ ହେଲା। ସେଇ ଲୋକମାନେ ଆପଣଙ୍କୁ ଆସନ୍ତୁ ଯାଆନ୍ତୁ କଥାବାର୍ତ୍ତା କରୁଥିବେ ଆପଣଙ୍କ ସହିତ ସ୍ୱତନ୍ତ୍ର ସମ୍ମାନ ଦେଇ, ଆପଣ ଆପଣଙ୍କ ବୟସଟା କହିଦେଲେ, ସେ ସାଙ୍ଗେ ସାଙ୍ଗେ କହିବେ, ଓ ଆପଣ ତାହେଲେ ମୋଠୁ ସାନ ଅଛନ୍ତି, ଆପଣ ବହୁତ ସାନ ମୋଠୁ ଆପଣ। ତା ପର ମୁହୂର୍ତ୍ତଠୁ ସେ ଆପଣଙ୍କୁ ସମ୍ବୋଧନ ଆ ଯା ତୁ ତା ବେ ବା ମଧ୍ୟ ଆପଣଙ୍କୁ ସେ କରିବେ, କାହିଁକି ନା ସେମାନେ ଗୋଟେ ସୁଯୋଗ ପାଇଗଲେ ଯେ ତମେ ତାଠାରୁ ସାନ, ବୟସରେ ସାନ। ସେହି ଦୃଷ୍ଟିକୋଣରୁ ଆପଣଙ୍କର ବୟସକୁ ଆପଣ ଲୁଚେଇବାର ଆବଶ୍ୟକତା ରହିଛି। କାହାକୁ ଅନାବଶ୍ୟକ କାହାକୁ ଆପଣ ଜଣେଇବାର ଆବଶ୍ୟକ, ଲୁଚେଇବା ଯଦି ବା କଥାଟା ନୁହେଁ, ଅନାବଶ୍ୟକ ସ୍ଥଳେ ଆପଣଙ୍କର ଆୟୁ କାହାକୁ କହିବା ଅନୁଚିତ। ଇଏ ଗୋଟେ କାରଣ ଗଲା। ଦ୍ୱିତୀୟ କାରଣ, ଆପଣ ଝିଅଟେ ଖୋଜୁଛନ୍ତି ଆପଣଙ୍କ ପାଇଁ, ଯଦି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଆୟୁ କଥା କହିଦେବେ, ହୁଏତ ଯଦି ଆପଣଙ୍କର ବୟସ ଟିକେ ଅଧିକ ହେଇଯାଇଛି, ଆପଣଙ୍କ ଝିଅ ଖୋଜିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ, ଏଇଟା ବହୁତ ବଡ ଅଛି ପୁଅଟା। ଆପଣ ସେଇଠି ଯଦି ସାଇଲେଣ୍ଟ ରହୁଛନ୍ତି ବା କୌଣସି ଟିକେ ଆଗ ପଛ କରିକି କହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସାଧନ ହେଇଯିବ। ଏଇ କଥାରେ ସେଇଠି ଆପଣଙ୍କର କୁହାଗଲା ସେଇ ଉଦ୍ଦେଶ୍ୟରେ, ଘର ଛିଦ୍ର କଥା ରଖ ଗୁପତରେ। ଆପଣଙ୍କ ଘର, ଆପଣଙ୍କ ପରିବାର ଭିତରେ କଣ ଚାଲିଛି, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଚାଲିଛି, ବା ଆପଣଙ୍କର ପୁଅ ସନ୍ତାନଙ୍କ ସହିତ ଆପଣଙ୍କର କିଛି ମତାନ୍ତର ମନାନ୍ତର ଚାଲିଛି, ଏଇ ପ୍ରକାର, ବା ଆପଣଙ୍କର ବୋହୂଙ୍କ ସହିତ କିଛି ମତାନ୍ତର ମନାନ୍ତର ଚାଲିଛି, ଏଇ ପ୍ରକାର କଥା ଆପଣଙ୍କର ଘର କଥା ଘରେ ରହିଲେ ଆପଣଙ୍କ ପାଇଁ ମଙ୍ଗଳ। କାରଣ ବାହାରେ ବା ସାହି ପଡ଼ିଶା ବା ବାହାର ଲୋକ ଦେଖୁଛନ୍ତି ୟାଙ୍କର ବଢିଆ ସୁନ୍ଦର ଘରଟା, ପରିବାର ସମସ୍ତେ ଅଛନ୍ତି ସୁଖ ଶାନ୍ତିରେ, ସେମାନେ ଭାବିଛନ୍ତି ଏଇଆ ମାନେ ଭଲରେ। ଆପଣ ଯଦି କଷ୍ଟରେ ଥିଲେ ମଧ୍ୟ ସେମାନଙ୍କର ଆଶା ସେମାନେ ଭଲରେ ଅଛନ୍ତି। ଆପଣଙ୍କର କୌଣସି ଆପଣଙ୍କୁ ନେଗେଟିଭ ପାଉନାହାନ୍ତି, ଆପଣଙ୍କ ବିରୁଦ୍ଧାଚରଣ କରିବା ପାଇଁ, ଆପଣଙ୍କୁ କମେଣ୍ଟ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ, ଏଇ ପ୍ରକାର ସେମାନେ କିଛି ସୁଯୋଗ ପାଇନାହାନ୍ତି। ଯଦି ଆପଣ ଭୁଲ ବଶତଃ ଯାଇକି ବାହାରେ ପ୍ରକାଶ କରିଦେଲେ ମୋ ସ୍ତ୍ରୀ ସହିତ ମୋର ପଡୁନାହିଁ ବା ସ୍ତ୍ରୀ ସହିତ ମୋର ସମ୍ପର୍କ ନାହିଁ, ବା ମୋ ପୁଅଟେ ମୋ ଏକ୍ତିଆରରେ ନାହିଁ ବା ମୋ ବୋଉଟା ମୋ କଥାଟେ ମାନୁନାହିଁ, ଏଇ କଥାଟା ଯେତେବେଳେ ଆପଣଙ୍କର ଶତ୍ରୁ ବା ଆପଣଙ୍କର ପଡ଼ିଶା ଜାଣିଯିବେ, ସେ ସାଙ୍ଗେ ସାଙ୍ଗେ ଆଲୋଚନା କରିବେ, ଆରେ ରେ, ତାଙ୍କ ଘର ଭଲ ପରିସ୍ଥିତି ନାହିଁ ପରା, ସେମାନେ କାହା ସହିତ କାହାର ପଡୁନାହିଁ, ସେମାନେ ସୁଖ ଶାନ୍ତିରେ ନାହାନ୍ତି, ଏସବୁ ତାଙ୍କ ଫ୍ୟାମିଲି ଠିକ ନୁହେଁ। ସେମାନେ ସୁଯୋଗ ପାଇଗଲେ ଆପଣଙ୍କ ବିରୁଦ୍ଧ ଆଚରଣ ବା ଆପଣଙ୍କର ନିନ୍ଦା କରିବା ପାଇଁ ବା ଚର୍ଚ୍ଚା କରିବା ପାଇଁ ବା ସମାଲୋଚନା କରିବା ପାଇଁ ଗୋଟେ ସୁଯୋଗ ପାଇଗଲେ। ତେଣୁ ଏଟା ସେଇ କଥାଟା କୁହାଯାଇଛି, ନିଜ ଘରର କନ୍ଦଳ ବା କିଛି କଥା ବାହାରେ ପ୍ରକାଶ କେବେ କରନ୍ତୁ ନାହିଁ, ନହେଲେ ନିଜର ମାନ ସମ୍ମାନ ଯିବାର ଚାନ୍ସ ରହୁଛି। ବିତ୍ତ ମତ ନାରୀ ସଙ୍ଗମ ଗୁଣ। ବିତ୍ତ ଅର୍ଥ ହଉଛି ଧନ। ଆପଣଙ୍କ ପାଖରେ କେତେ ଧନ ଅଛି, ସମ୍ପତ୍ତି ଅଛି, ଏଇ କଥା ମଧ୍ୟ କାହାକୁ ଜଣାଉନ୍ତୁନି। ଯଦି ଜଣାଉଛନ୍ତି, ଆପଣଙ୍କର ଗୁପ୍ତ ଶତ୍ରୁ ସେ ଧନକୁ ନବା ପାଇଁ, ଆପଣଙ୍କୁ ଜୀବନରୁ ମାରିବା ପାଇଁ ବା ସେଗୁଡ଼ିକୁ ହରେଇବା ପାଇଁ ଆପଣଙ୍କୁ ମଧ୍ୟ ପଡ଼ିପାରେ। ଆପଣଙ୍କର ଧନ ସବୁବେଳେ ଗୁପ୍ତ ରଖନ୍ତୁ। ମତ, ଯଦି କୌଣସି ଏକ ସିରିୟସ ମ୍ୟାଟରରେ ଆପଣଙ୍କର ଗୋଟେ ମତ ଦବାର ଅଛି ବା ସାକ୍ଷ୍ୟ ଦବାର ଅଛି, ସେଇ ପରିସ୍ଥିତିରେ ମଧ୍ୟ ଆପଣଙ୍କ ମତକୁ ଆପଣ ଗୁପ୍ତ ଭାବରେ ରଖନ୍ତୁ। ଯଦି ଆପଣଙ୍କ କର୍ମ ଆଗରୁ ଆପଣଙ୍କର ମତ କିଏ ଜାଣିଗଲା, ଆପଣଙ୍କର ଡିସିସନ କଣ ଜାଣିଗଲା, ନିଶ୍ଚିତ ଭାବରେ ଆପଣ ସେ କର୍ମ ପହଞ୍ଚିବା ପୂର୍ବରୁ ସେ କର୍ମର ଆପଣଙ୍କ ବିପକ୍ଷ ବା ଶତ୍ରୁ ସେମାନେ କିଛି ଗୋଟେ ପ୍ରି ପ୍ଲାନ୍ କରିକି ଆପଣଙ୍କୁ ହରାଇବା ପାଇଁ ଲାଗି ପଡିବେ। ନାରୀ ସଙ୍ଗମ ଗୁଣ, ଆପଣଙ୍କର କିଛି ପ୍ରାଇଭେଟ ଟାଇମ ବା ପ୍ରାଇଭେଟ ମୁହୂର୍ତ୍ତରେ ଆପଣ କିଛି ସଙ୍ଗମ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବା ସ୍ତ୍ରୀଙ୍କ ସହିତ କୋଉ ଭଳିଆ ବ୍ୟବହାର କରୁଛନ୍ତି, ଆଚାର ରଖୁଛନ୍ତି ବା ଆପଣଙ୍କର ପର୍ସନାଲ ଲାଇଫ କେମିତି ଚାଲିଛି, ଏଇ କଥା ଗୁଡ଼ିକ ମଧ୍ୟ କାହାକୁ ଆପଣ ଜଣାନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି, ନିଜର ପ୍ରାଇଭେଟ ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ସେମାନେ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଦିଅନ୍ତି। ମୁଁ ଯାଇଥିଲି ସେଠି ହନିମୁନ କରିବା ପାଇଁ ଯାଇଥିଲି, ଏଠି ଗଲି, ଏମିତି ହେଲା, ସେମିତି ହେଲା, ଏମିତି ହେଲା, ବିଭିନ୍ନ ପ୍ରକାର ସେମାନେ ବଢେଇ ଚଢେଇକି କହନ୍ତି, ଯାହାକି ପର ମୁହୂର୍ତ୍ତରେ ତାଙ୍କ ପାଇଁ ସେ କଥା ହାସ୍ୟାସ୍ପଦ ବା ନିଜର ସମ୍ମାନ ମାନ ଧନ ମଧ୍ୟ ନଷ୍ଟ କରିଥାଏ। ତପଦାନ ଆଦି ଯେତକ ଗୁଣ, ଆପଣ ଜୀବନର କେତେ ତପସ୍ୟା କରିଛନ୍ତି, କେତେ ସାଧନା କରିଛନ୍ତି, କେତେ ଜ୍ଞାନ ପ୍ରାପ୍ତ କରିଛନ୍ତି, ସେ କଥା ଗୁଣ ମଧ୍ୟ ଆପଣଙ୍କୁ ଲୁଚେଇକି ରଖିବାର ଅଛି। ଯଦି ଆପଣ କହିଦେଲେ ମୁଁ ମେଟ୍ରିକଟା ଫେଲ ହେଇଛି, ଆପଣଙ୍କୁ ଯୋଉ ଲୋକମାନେ ଆପଣଙ୍କୁ ସମ୍ମାନ ଦଉଥିଲେ, ସ୍ୱତନ୍ତ୍ର ଭାବ ଦଉଥିଲେ, ଆପଣଙ୍କ ଜ୍ଞାନ ଜାଣିଲା ପରେ ଆପଣଙ୍କୁ ନିଚା ସେମାନେ ଦେଖେଇବେ, ଆପଣ କମେଣ୍ଟ କରିବେ ଯେ ଇଏ ପାଠ ଗୋଟେ ଅଣ୍ଡର ମେଟ୍ରିକ ପିଲା, ମାନେ ଅଣ୍ଡର ମେଟ୍ରିକ ଲୋକ, ଆର ଜ୍ଞାନ ନାହିଁ। କିନ୍ତୁ ଯେତେବେଳେ ଜାଣିନଥିଲେ ଆପଣଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳୁଥିଲା। ସେଇ ଦୃଷ୍ଟିକୋଣରେ ଏଠି କୁହାଗଲା, ନିଜର ଯୋଉ ତପ ବା ଜ୍ଞାନ ବା ତପସ୍ୟା କେବେ କାହାକୁ କିଛି ଜଣେଇବନି, ମୁଁ କଣ ସାଧନା କରିଛି ବା କଣ ପ୍ରାକ୍ଟିସ କରିଛି, କଣ ମୋ ପାଖରେ ଗୋଟେ ଅଭିଜ୍ଞତା ଅଛି। ଯଦି ଆପଣ କହିଦେବେ ମୋର ଗୋଟେ ସ୍ପେଶାଲ ଶକ୍ତି ଅଛି ବା ମୁଁ ଏଇ କାମ ଗୁଡ଼ିକ କରେ, ଆପଣଙ୍କୁ ହେଲ୍ପ ମାଗିବା ପାଇଁ ଅନ୍ୟ ଲୋକ ଆସି ପହଞ୍ଚିବେ, ଆରେ ମୋତେ କାମଟା କରିଦଉନାହାନ୍ତି। ଆପଣ ଗୋଟେ ମୋବାଇଲ ରିପେୟାରିଂ ଶିଖିଛନ୍ତି, ଯଦି କହିଦେଲେ ଯାହାର କିଛି ଟିକେ ବିଗିଡ଼ିଗଲା, ମୋବାଇଲରେ ଦେଖିଦେନା କଣ ହେଇଯାଇଛି। ଯଦି ଆପଣ ଗାଡି ମେକାନିକ ଜାଣିଛନ୍ତି, କହିଦେଲେ ମୁଁ ସବୁ କାର୍ବୋରେଟର ସଫା କରିଦେବି, ଗାଡି ମେକାନିକ ଅଛି, ମୁଁ ଗାଡି ଆପଣ ବିନା ପଇସାରେ ଆପଣ ଘରେ ଆସି ପହଞ୍ଚିବେ, ଟିକେ ଭାଇ ଦେଖିଦେଲେ ଗୋଟେ ଗାଡିଟା କଣ ଷ୍ଟାର୍ଟ ହଉନି କାହିଁକି, ଏ କାର୍ବୋରେଟର ଟିକେ ସଫା କରିଦେଲ। ଆଜ୍ଞା, ଆପଣଙ୍କର ସମୟ ଯିବ, ସମ୍ମାନ ଯିବ, ଧନ ମିଳିବାର ନାହିଁ, ଆପଣଙ୍କର ସମୟ ନଷ୍ଟ ଯିବ। ତେଣୁ ଆପଣ ସେଇଗୁଡା ମଧ୍ୟ କହିବେ ନାହିଁ। ଯେତକ ଗୁଣ ଆଉ ଦାନ କାହାକୁ କରିଛନ୍ତି, ଦାନ କଣ କରିଛନ୍ତି, ତପ ଏବଂ ଦାନ ସେଗୁଡ଼ିକୁ ମଧ୍ୟ ଗୁପ୍ତ ରଖିବା ପାଇଁ ଏଠି କୁହାଯାଇଛି। ଆପଣ କଣ ଦାନ କରିଛନ୍ତି ସେଗୁଡ଼ିକୁ ମଧ୍ୟ କାହାକୁ କେବେ ଜଣାନ୍ତୁ ନାହିଁ। ଏଇଟା ଜାଣିଗଲା ପରେ ସେ କଣ କରିବେ, ଇଏ ଏତିକିର ଯୋଗ୍ୟତାର ଲୋକ, ଆ ପାଖରେ ଆଉ କିଛି କରିବାର କ୍ଷମତା ନାହିଁ, ଆପଣଙ୍କୁ ହାସ୍ୟାସ୍ପଦ ହେଇପାରନ୍ତି ସମାଜରେ। ପୁଣି କୁହାଗଲା ଔଷଧ ଅପମାନ ସହିତ, ଆପଣ କଣ ଔଷଧ ଖାଉଛନ୍ତି, କୋଉ ରୋଗରେ କଣ ଔଷଧ ଖାଉଛନ୍ତି, ସେଗୁଡ଼ିକୁ ମଧ୍ୟ କାହାକୁ ଜଣେଇବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଟିବିଟେ ହେଇଛି, ଆପଣ ମେଡିସିନ ଖାଉଛନ୍ତି, ଆପଣ ଜଣେଇଦେଲେ ମତେ ଟିବି ହେଇଛି, ମୁଁ ସେଇ ମେଡିସିନଟା ଖାଉଛି, ବା ମତେ ଏଡ୍ସ ହେଇଯାଇଛି, ମୁଁ ସେଇ ମେଡିସିନଟା ଖାଉଛି, ଆପଣ ସାଙ୍ଗେ ସାଙ୍ଗେ ସେଇ ଲୋକମାନେ ପ୍ରଚାର କରିଦେବେ ୟାକୁ ଏଡ୍ସ ହେଇଯାଇଛି ବା ୟାକୁ ଟିବି ହେଇଯାଇଛି, ସେ ମେଡିସିନ କଣ୍ଟିନ୍ୟୁ କରୁଛି, ୟାକୁ ଏଇ ପ୍ରକାର ମାରାତ୍ମକ ସ୍ପଟ, ହ୍ୱାଇଟ ସ୍ପଟ ହେଇଯାଇଛି ବା ଏଇ ପ୍ରକାର ରୋଗ ୟାକୁ ହେଇଯାଇଛି। ତେଣୁ ଆପଣ କୋଉ ଉଦ୍ଦେଶ୍ୟରେ କୋଉ ରୋଗ ପାଇଁ କଣ ମେଡିସିନ ଖାଉଛନ୍ତି, କଣ କରୁଛନ୍ତି, ସେଗୁଡ଼ିକୁ ମଧ୍ୟ କହିବା ଅନୁଚିତ। କହିଲେ ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କର ସମାଲୋଚନା କରିବେ, ଆପଣଙ୍କର ନିଜର ମାନ ସମ୍ମାନକୁ ହାନି କଲା ଭଳିଆ କିଛି କାଣ୍ଡ ଆପଣଙ୍କ ସହିତ ସେମାନେ କରିପାରନ୍ତି। ଆପଣଙ୍କୁ କିଏ ଅପମାନ ଦେଇଛି, ଆପଣଙ୍କୁ ବନ୍ଦ କୋଠରୀ ଭିତରେ କିଏ ଦି ଚାପଡ଼ା ଆପଣଙ୍କୁ ପିଟି ଦେଇଛି, କିଏ ଆପଣଙ୍କୁ ଗାଳି ଦେଇଛି, ହୁଏତ ସେଇ ଲୋକଟା ଜାଣିଛି ଆପଣଙ୍କୁ ଅପମାନ ହେଇଛି, ଆପଣଙ୍କ ଆତ୍ମାକୁ ବାଧିଛି, ଆପଣ ମାନସିକ ସ୍ତରରେ ବହୁତ ଡିଷ୍ଟର୍ବାନ୍ସ ଅଛନ୍ତି, ଠିକ ଅଛି, କିନ୍ତୁ ସେଇ କଥାଟା ବର୍ତ୍ତମାନ ସୁଦ୍ଧା ଗୁପ୍ତରେ ଅଛି। ସେ ଅପମାନ ଆପଣ ଅନ୍ୟ କେହି ଜାଣିନାହାନ୍ତି। ଯଦି ଆପଣ ସେଇ ଅପମାନ କଥାଟା ଆପଣ କହିଲେ, ମତେ ସେ ଘର ପୁରେଇକି ଚପଲ ପିଟିଲା, ମତେ ଘର ପୁରେଇକି ଅସଭ୍ୟ ଭାଷାରେ ଗାଳି କଲା, ଏଟା ଗାଳି କଲା, ଏଟା କରିବା ଦ୍ୱାରା କଣ ହେଲା? ଯୋଉ କଥାଟା ଅନ୍ୟ ଜଣେ ଜାଣିଥିଲା, ସିଏ ତାକୁ ଜଣେଇଲା, ଆକୁ ଜଣେଇଲା, ଜଣେରୁ ତୁଣ୍ଡ ବାହିତ ସହସ୍ର କସ ଭଳିଆ ଜଣେରୁ ହଜାରେ ଜଣ, ଲକ୍ଷ ଜଣ ପାଖକୁ ବିତିଗଲା ଆପଣଙ୍କର ସମ୍ମାନ। ଆରେ, ସେଇ ଲୋକଟା ପରେ ସେ ଘର ପଶିକି ମାଡ଼ ଖାଇଥିଲା, ସେ ତାକୁ ପିଟିଥିଲା, ସେ ତାକୁ ଗାଳି ଦେଇଥିଲା। ଆପଣ ଯେଠି ଯିବେ, ସେଇ ଗୋଟିଏ ପ୍ରଶ୍ନଟେ ଶୁଣିବା ଆପଣଙ୍କ କାନରେ ବାଜିବ। ଆପଣ ମାନସିକ ସ୍ତରରେ ଆପଣ ବହୁତ ଅଶାନ୍ତି ଏବଂ ଡିଷ୍ଟର୍ବାନ୍ସ ରହିବେ, କଷ୍ଟ ପ୍ରାପ୍ତ କରିବେ। ତେଣୁ ଆପଣ କାହା ପାଖରୁ ଅପମାନ ପାଇଛନ୍ତି, ସେ ମଧ୍ୟ ଆପଣ ଗୁପ୍ତ ରଖନ୍ତୁ। ସମୟ ସୁବିଧା ମିଶିଲେ ନିଶ୍ଚିତ ଭାବରେ ଅଭିଶାପ ପ୍ରତିଶୋଧ ଆପଣ ନେଇପାରିବେ ସେ ଅପମାନର, କିନ୍ତୁ ବର୍ତ୍ତମାନ ଆପଣ ଗୁପ୍ତ ରଖିବା ପାଇଁ ଆବଶ୍ୟକ ରହିଛି। କାହାକୁ ନ କହିବ ରୁଖ ଗପତେ, ଏଠି କୁହାଯାଇଛି କାହାକୁ ନ କହିବା ଭଲ, ଗୁପ୍ତ ରଖିବାର ଆବଶ୍ୟକତା ରହିଛି ଆପଣଙ୍କର, ଯାହା କିଛି ଆପଣ ଅପମାନ ପ୍ରାପ୍ତ କରିଛନ୍ତି ଜୀବନରେ। ରାତ୍ର ନ କରିବ ଗୃହେ ଗୁପ୍ତ ମନ୍ତ୍ରଣା। ଆପଣ ଏମିତି କିଛି ଗୁପ୍ତ ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି, ଗୋଟେ ପ୍ରି ପ୍ଲାନରେ ଆପଣ ଗୋଟେ କିଛି କାମ କରିବା ପାଇଁ ଯାଉଛନ୍ତି, ସେଇ ଗୁପ୍ତ ତାକୁ ମଧ୍ୟ ଗୁପ୍ତ ରଖିବା ପାଇଁ କୁହାଯାଇଛି। ଆପଣ ରାତି ଅଧରେ ସେଗୁଡ଼ିକୁ ଘର ଭିତରେ ଆଲୋଚନା କରନ୍ତୁନି। ଏହାର କାରଣ, ରାତିରେ ସାମାନ୍ୟ ଗୋଟେ ଛୋଟିଆ ଶବ୍ଦ ମଧ୍ୟ ଗୋଟେ ବଡ ଆକାର ହେଇକି ଶୁଣା ଯାଇଥାଏ ବାହାରକୁ। ଯଦି ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କୁ ଫଲୋ କରୁଥିବେ ବା ଆପଣଙ୍କୁ ଟାର୍ଗେଟ କରୁଥିବେ, ସେ ଆସି କୋଉଠି ବି ଥିବେ, ଆପଣ ଆଲୋଚନା କରୁଥିବେ, ହୁଏତ ଏ ରୁମରେ ଆପଣ ଆଲୋଚନା କରୁଛନ୍ତି, ସେ ରୁମରେ କିଏ ଶୁଣିଦବ କଥାଟା, ସେ କଥାଟା ପ୍ରକଟ ହେଇଯିବ। ବା ଗୁପ୍ତ ଶତ୍ରୁ ଆପଣଙ୍କୁ ଯୋଉମାନେ ଫଲୋ କରୁଛନ୍ତି ବା ଆପଣଙ୍କୁ ଲାଗିଛନ୍ତି ପିଛାରେ, ସେମାନେ ହୁଏତ ଶୁଣିପାରନ୍ତି। ତେଣୁ ରାତ୍ରରେ କୌଣସି କଥା ରୁମ ଭିତରେ ଆଲୋଚନା କରିବେନି। ଆମ ସାଧାରଣ ଭାବରେ କୁହାଯାଏନି କି କାନ୍ଥ ବାଡରେ ମଧ୍ୟ କାନ ଅଛି? ଆର ଅର୍ଥ ହଉଛି ସେଇଆ। ରାତିରେ ଛୋଟ କଥାଟା ମଧ୍ୟ ଜୋର କରି ଶୁଣା ଯାଇଥାଏ ଏବଂ ସ୍ପଷ୍ଟ ଭାବରେ ଲୋକ ବାହାରୁ ମଧ୍ୟ ସେ କଥା ବୁଝି ପାରିଥାଏ, ଯାହାକି ଆପଣଙ୍କର ଯୋଉ ମନ୍ତ୍ରଣା କଲେ ବା ଗୋଟେ କିଛି ଡିସିସନ ନଉଥିଲେ, ଆପଣଙ୍କର ସବୁ ବେକାର ଗଲା, ଆପଣ ସବୁ ସେ କାମଟା ଆଉ ସକ୍ସେସ ହବ ନାହିଁ। ଶତ୍ରୁ ଆପଣଙ୍କୁ ଆକ୍ରମଣ କରିକିରି ଆପଣଙ୍କର ହାନି ପହଞ୍ଚେଇ ପାରିବେ। ନ କର ଆତ୍ମୀୟ ଧର୍ମ କଥା ଜଣା। ଆତ୍ମୀୟ ମାନେ ବା ଆପଣଙ୍କର ଜ୍ଞାତି କୁଟୁମ୍ବ ମାନେ କୁ ଆପଣ କେବେ ବି ଜଣେଇବେନି ଯେ ଆପଣ କଣ ଧର୍ମ କରୁଛନ୍ତି। ଆପଣଙ୍କ ଘରେ ଚଣ୍ଡୀ ପୂଜାଟେ କଲେ, ଘରେ ଆପଣ ଯଜ୍ଞ ରିଷ୍ଟ ଶାନ୍ତି ପାଇଁ ଯଜ୍ଞଟେ କଲେ ବା ଆଉ କିଛି ଗୋଟେ ପୂଜାଟେ କରୁଛନ୍ତି ବା ବ୍ରତଟେ କରୁଛନ୍ତି, ତପସ୍ୟାଟେ କରୁଛନ୍ତି, ଏଇ କଥା ମଧ୍ୟ ଆପଣଙ୍କର ଜ୍ଞାତି କୁଟୁମ୍ବ ଆତ୍ମୀୟ ମାନଙ୍କୁ ଜଣେଇବା ଅନୁଚିତ। ସେମାନେ ହୁଏତ ଭାବି ପାରନ୍ତି, ସେ ଗୋଟା କଣ ରାତ୍ରିରେ କରିକି ଆମ ବିରୁଦ୍ଧ ଆଚରଣ କରୁଛି, ଆପଣଙ୍କୁ ନେଗେଟିଭ ନେଇଥାଏ। ଆପଣ ଶୁଣିଥିବେ, ଡାହାଣୀ ସନ୍ଦେହରେ ଅନେକ ଲୋକଙ୍କୁ ହତ୍ୟା କରାଯାଇଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ, ଆପଣ ଶୁଣିଥିବେ। ସେମାନେ ତ କିଛି ବୁଝିପାରନ୍ତିନି। ସେମାନେ ଭାବିବେ, ଇଏ ରାତିରେ ଗୋଟେ କଣ ପୂଜାଟେ କରୁଛି, ଦିନରେ ଗୋଟେ କଣ କଣ୍ଟିନ୍ୟୁ ପୂଜା କରୁଛି, କଣ ଗୋଟେ ଜପ କରୁଛି, ତାହେଲେ ମୋ ବିରୁଦ୍ଧ ଆଚରଣ କରୁଛି, ମୋର ଅମଙ୍ଗଳ କରୁଛି। ଏଇ ପ୍ରକାର ହେଇକିରି ଯୋଉ ଧର୍ମାନ୍ଧ ଲୋକ କିଛି ଅଛନ୍ତି, ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି। ସେଥିପାଇଁ ଆପଣ କଣ ଧର୍ମ କରୁଛନ୍ତି, କଣ ଯଜ୍ଞ କରୁଛନ୍ତି, ପୂଜା କରୁଛନ୍ତି, ସେଠି ମଧ୍ୟ ଆପଣ ଗୁପ୍ତ ରଖିବାର ଆବଶ୍ୟକତା ରହିଛି। ହୁଏତ ଆପଣଙ୍କର ସେଟା ଜାଣିଲା ପରେ କିଏ ମୂର୍ଖ ବିରୁଦ୍ଧାଚରଣ କରିପାରେ, ନହେଲେ ଆପଣ ସଫଳତା ପାଇଯିବା ଭୟରେ ସିଏ ଆପଣଙ୍କ ବିରୁଦ୍ଧାଚରଣ କରି ଆଉ କିଛି ଆପଣଙ୍କ ଉପରେ ଆକ୍ସନ କିଏ ଆପଣଙ୍କର ଗୁପ୍ତ ଶତ୍ରୁ ନେଇପାରେ। ସେଇ ଦୃଷ୍ଟିକୋଣରୁ ଆପଣ କଣ କରୁଛନ୍ତି, ସେଗୁଡା ମଧ୍ୟ ଜଣେଇବା ଅନୁଚିତ। ମୁଁ କଣ ପୂଜାଟେ କଲି, କଣ ଧର୍ମଟେ କଲି, କଣ ଜପଟେ କଲି ବା ମୁଁ କୋଉ ଉଦ୍ଦେଶ୍ୟରେ କରୁଛି, ମୋର ପୂରଣ ହବା ଉଦ୍ଦେଶ୍ୟରେ ଅନୁଷ୍ଠାନଟା କରୁଛି, ସେ ମଧ୍ୟ କାହାକୁ ଜଣେଇବା ଅନୁଚିତ। କାହିଁକି ନା ସେ ମଧ୍ୟ ଆପଣଙ୍କର କାର୍ଯ୍ୟରେ ବିଘ୍ନ, କାର୍ଯ୍ୟରେ ଅସଫଳ ମଧ୍ୟ ଆପଣ ହେଇପାରନ୍ତି ଯଦି ଆପଣ କାହାକୁ ଜଣାଉଛନ୍ତି। ତେଣୁ ଆପଣ ଧୀର ନିଶ୍ଚିତ ଏକାଗ୍ର ଚିତ୍ତରେ ଆପଣ କର୍ମ କରିବା ଉଚିତ, କାହାକୁ ବେଶୀ କଥା ଜଣେଇବା ଉଚିତ ନୁହେଁ। ଏଠି କୁହାଗଲା, ଜ୍ଞାତି ଠାରେ ଧନ ସୀମା ନକର ପ୍ରକାଶ। ଆପଣ ଯଦି ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନ ମାନଙ୍କ ନିକଟରେ ଆପଣ ବାହାସ୍ଫୋଟ ମାରିବେ, ଆରେ ଆରେ, ମୁଁ କୋଟିପତି, ଲକ୍ଷ ଲକ୍ଷ ଟଙ୍କା ମୋର ସେଠି ପଡିଛି, ଏଠି ପଡିଛି, ମୋର ଗାଡି ଘୋଡା, ମୋର ଚାରିଆଡେ ଧନ ପଡିଛି, ମୋର ସେ ବ୍ୟାଙ୍କରେ ଏତେ ଟଙ୍କା ବାଲାନ୍ସ ଅଛି, ସେ ବ୍ୟାଙ୍କରେ ଏତେ ବାଲାନ୍ସ ଅଛି, ସେ ଆଇସିଆଇରେ ମୋର ଏତେ କୋଟି ଟଙ୍କା ଫିକ୍ସ ମାରା ହେଇଛି। ଏଇ ପ୍ରକାର ଯଦି ଆପଣ ଧନ ପ୍ରକାଶ କରିଦେଇଛନ୍ତି, ଜ୍ଞାତି କୁଟୁମ୍ବ ହିସାବରେ ଆପଣଙ୍କର ଅହଙ୍କାର ବଶତଃ, ଦେଖେଇ ହେବା ବଶତରେ ଯଦି କହିଦେଇଛନ୍ତି, ଆପଣ ସେଇଠି ଫସିଗଲେ। କାରଣ ସେହି ଜ୍ଞାତି କୁଟୁମ୍ବ ମାନେ ସେମାନେ ଚିନ୍ତା କରିବେ, ଆ ପାଖରୁ ଏ ଧନ ଗୁଡ଼ିକୁ ନବା କେମିତି, କଳେ ବଳେ କୌଶଳରେ। ଯଦି ବେଳ ପଡେ, ଆପଣଙ୍କୁ ସେମାନେ ହତ୍ୟା କରିକିରି ମାରିକି ମଧ୍ୟ ପ୍ରି ପ୍ଲାନରେ ଆପଣଙ୍କର ଧନ ହଡପ କରିବା ପାଇଁ ଆପଣଙ୍କ ପିଛାରେ ଲାଗିଯିବେ, ଯାହାକି ଅଯଥାଟାରେ ଆପଣ ଯୋଉ କଥା କହିବା ଫଳରେ ଆପଣ ଜୀବନକୁ ଆପଣ ବିପଦପୂର୍ଣ୍ଣ ଆଡକୁ ଟାଣି ନେଲେ। ତେଣୁ ଶାସ୍ତ୍ରରେ ଅନୁମତି ଦିଆଯାଇଛି, କୁହାଯାଇଛି ଯେ ଆପଣଙ୍କର ଧନର ସୀମା କେତେ ଅଛି କାହା ସାମ୍ନାରେ ପ୍ରକାଶ କରନ୍ତୁନି। ଯଦି ବା ଆପଣଙ୍କୁ କେହି ହତ୍ୟା ନ କରିପାରୁଛନ୍ତି, ବାରମ୍ବାର ଆପଣ ଜ୍ଞାତି କୁଟୁମ୍ବ ସମସ୍ତେ ଆସି ପହଞ୍ଚିଯିବେ, ଆରେ ଭାଇ, ମତେ 5 ଲକ୍ଷ ଟଙ୍କା ଧାର ଦେଇଥାନ୍ତୁନି କି, ମୋର କାମ ଅଛି, ମୁଁ ତତେ ଫେରେଇଦେବି। ବାସ୍ତବରେ କଣ ଫେରେଇବ ନ ଫେରେଇବ ସେ ତ ଅଲଗା କଥା, କିନ୍ତୁ ସେଇ ପ୍ରକାର ସେଇ ଲୋକଟା ଯଦି ଦେଲେ ଆପଣଙ୍କର ଧନ ଗଲା, ହୁଏତ ଫେରେଇ ପାରେ ନ ଫେରେଇ ପାରେ। ଆଉ ଯଦି ମନା କଲେ ମଧ୍ୟ ସମ୍ପର୍କ ବିଗିଡି ଗଲା।
ଏଇଟା କାଣ୍ଡଟା ହେଲା କଣ ପାଇଁ? ଆପଣ କହିବା ପାଇଁ। ଆପଣ କହିଲେ ବୋଲି ସେ ଶୁଣିଲା, ଆପଣଙ୍କୁ ମାଗିଲା। ଆପଣଙ୍କ ସବୁ ଜ୍ଞାତି କୁଟୁମ୍ବ ଆସିବେ, ଆପଣଙ୍କୁ ଧନ ମାଗିବେ। ଧନ ଯୋଉଠି ଲୋକ ସେଇଠି, ଆପଣ ଏଇଟା ଜାଣିଥିବେ। ଧନ ସରିଗଲେ କେହି କାହାର ନୁହନ୍ତି। ଆଉ ଧନ ରଖିଛନ୍ତି ଯଦି ସମସ୍ତେ ଜାଣିଗଲେ, ଆପଣଙ୍କ ପାଖକୁ ଦୌଡ଼ିକି ଆସିବେ। ଆଉ ଧନ ନ ପାଇଲେ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ଆପଣଙ୍କର ଅନିଷ୍ଟ କରିବେ, ଆପଣଙ୍କ ବିରୁଦ୍ଧରେ ଚୁଗଲି କରିବେ, ଆପଣଙ୍କ ଭିତରେ ଚର୍ଚ୍ଚା କରିବେ। ଏଇ ପ୍ରକାର ଅନେକ, ଯାହାକି ଆପଣ ଅଯଥାଟାରେ ମାନସିକ ଶାନ୍ତି ଭୋଗ କରିବେ, ଧନ ହାନି କରିବେ, ଆପଣଙ୍କର କଷ୍ଟ ଭୋଗ କରିବା ପାଇଁ। ତେଣୁ ଏଇ କଥାଟା ମଧ୍ୟ ଆପଣଙ୍କ ଶାସ୍ତ୍ର କୁହାଗଲା, ଧନର ସୀମା ମଧ୍ୟ କାହାକୁ ପ୍ରକାଶ କର ନାହିଁ। ନ କର ଅନ୍ୟ ସମ୍ମୁଖେ ହିସାବ ନିକାଶ। ଆପଣ ଏକ ବଡ଼ ଆପଣଙ୍କର ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି ବା ଆପଣଙ୍କର ବଡ଼ ପ୍ରୋଜେକ୍ଟ ଗୋଟେ ଚାଲିଛି ବା ବଡ଼ କମ୍ପାନୀଟା ଆପଣଙ୍କର ଚାଲିଛି, ଆପଣଙ୍କର ଡେଲି କୋଟି କୋଟି ଟଙ୍କା ଆପଣଙ୍କର ଆୟ ବ୍ୟୟ ହେଉଛି, ଆପଣ ହିସାବ କରୁଛନ୍ତି, ସେଇଟା ମଧ୍ୟ ଆପଣ ଗୁପ୍ତ ରଖିବା ପାଇଁ କୁହାଯାଇଛି। ଆପଣ ହୁଏତ ଆପଣ କାମ କରୁଛନ୍ତି, କେହି ପର୍ଟିକୁଲାର କେହି ଜାଣିନାହାନ୍ତି ଏ ଲୋକଟା କେତେ ପର ଡେ ଇନକମ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି, କେତେ ଟଙ୍କା ସେଭିଂ କରୁଛି, କେହି ଜାଣନ୍ତିନି। ଯଦି ଜାଣିଗଲେ, ଆପଣ ଲୋକଙ୍କ ସାମ୍ନାରେ ହିସାବ କରିଦଉଛନ୍ତି, ଆରେ ମୋର ଆଜି କୋଟି ଟଙ୍କା ଇନକମ ହେଇଛି, ଆଜି ମୋର 2 କୋଟି ଇନକମ ହେଇଛି ବା 5 ଲକ୍ଷ ଇନକମ ହେଇଛି। ସେଇ ଅନୁସାରେ ଯିଏ ଶୁଣିବା ଲୋକ, ତାଙ୍କ ଭିତରେ ଈର୍ଷା ଜାତ ହବ, ଆରେ ଇଏ ଏତେ ଟଙ୍କା କମଉଛି। ହୁଏତ ଆପଣଙ୍କର ବିରୋଧାଚରଣ କରିକି ଆପଣଙ୍କର କିଛି ନେଗେଟିଭ କଥା ମାର୍କେଟରେ ଫେଲେଇ ପାରେ, ଯାହାକି ଆପଣଙ୍କର କମ୍ପାନୀର ହାନି ହେଇପାରେ, ବା ଆପଣଙ୍କର ଶତ୍ରୁ ଲଗେଇକି ଧନ ହାନି କରିବା ପାଇଁ ବା ଆପଣ ସେ ଧନକୁ ଖାଇବା ପାଇଁ ବା ଆପଣଙ୍କର ସର୍ବନାଶ କରିବା ପାଇଁ ଆପଣଙ୍କ ପ୍ରି ପ୍ଲାନ୍ ମଧ୍ୟ ଆପଣଙ୍କର ଶତ୍ରୁଙ୍କ ସହାୟତାରେ ନେଇକରି ସେ ଆପଣଙ୍କୁ ନଷ୍ଟ କରିପାରେ। ସେଥିପାଇଁ ଆପଣଙ୍କର ହିସାବ ନିକାଶ ମଧ୍ୟ ଅନ୍ୟମାନଙ୍କ ସମ୍ମୁଖରେ କରିବା ଅନୁଚିତ ବୋଲି ଏଠି ଶାସ୍ତ୍ରରେ କୁହାଗଲା। ଏଇ କଥା ଗୁଡ଼ିକ ଆମେ ଅନଭିଜ୍ଞ ବା ଅଭିଜ୍ଞତାହୀନ ବା ବୟସର ସେତିକି ପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ବୟସ ଆମର କଞ୍ଚି ବୟସ ଅଛୁ, ହୁଏତ ଆମେ ଏଇ ଭୁଲ ଗୁଡ଼ିକୁ କରୁଛୁ। ଅନେକ ସମୟରେ ଅନେକ ଲୋକ ଏଇ ଭୁଲ କରୁଛନ୍ତି, ହଇରାଣ ହଉଛନ୍ତି, ଫସୁଛନ୍ତି, ତାଙ୍କର ମାନ ସମ୍ମାନ ଧନ ମଧ୍ୟ ନଷ୍ଟ ହଉଛି। ଏଇ ଜ୍ଞାନ ମାଧ୍ୟମରେ ଯଦି ଆପଣ ଏତିକି ଜ୍ଞାନକୁ ଜାଣିଗଲେ, ଆପଣଙ୍କର ସେ କମ ଏଜରେ ମଧ୍ୟ ଆପଣଙ୍କୁ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା। ସେ ଦିବ୍ୟ ଜ୍ଞାନକୁ ଆପଣ ପ୍ରୟୋଗ କରି ଆପଣ ଜୀବନରେ ଅନେକ ସମସ୍ୟାରୁ ବଞ୍ଚି ଯାଇପାରିବେ ଏବଂ ସୁଖ ସୌଭାଗ୍ୟରେ ପୂର୍ଣ୍ଣ ରହିବ ଆପଣଙ୍କର ଜୀବନ ଏବଂ ଆପଣଙ୍କର ଗୋଟେ ସୁଖ ଆନନ୍ଦମୟ ସାଂସାରିକ ଜୀବନ ଆପଣ ବିତେଇ ପାରିବେ। ମୋର ଆଶା ଆପଣମାନେ କାର୍ଯ୍ୟକ୍ରମ ଭଲ ଭାବରେ ଦେଖିଥିବେ, ବୁଝିଥିବେ, ନିଜର ଜୀବନକୁ ପ୍ରୟୋଗ କରିବେ, ସାବଧାନ ରହିବେ, ସଚେତନ ରହିବେ, ଆପଣଙ୍କର ମଙ୍ଗଳ ରହିବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଏକ ନୂତନ କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ।